ଭିଡିଓକନ୍ ଲୋନ୍ କେସ୍ ମାମଲାରେ ଆଜି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ନାହିଁ ଚନ୍ଦା କୋଚର। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବ ସିଇଓ ଚନ୍ଦା କୋଚର ବ୍ୟକ୍ତିଗତ କାରଣ ଦର୍ଶାଇ ଇଡିକୁ ଆଉ କିଛି ଦିନ ସମୟ ମାଗିଛନ୍ତି। ଚନ୍ଦା କୋଚରଙ୍କୁ ଆଜି ହାଜର ହେବା ପାଇଁ ଗତ 7 ତାରିଖରେ ଇଡି ନୋଟିସ୍ କରିଥିଲେ। ଏହା ପୂର୍ବରୁ ଉଭୟ 13ରୁ 17 ତାରିଖ ପର୍ଯ୍ୟନ୍ତ ଲଗାତାର ପଚରାଉଚରା କରିଥିଲେ ଇଡି। 2009 2011 ମସିହାରେ ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା ଭିଡିଓକନ୍ ସମୂହକୁ 1875 କୋଟିର ଲୋନ୍ ମଞ୍ଜୁରୀ ଦେବାବେଳେ ଆର୍ଥିକ ଅନିୟମିତତା ଘଟଣା ସାମ୍ନାକୁ ଆସିଥିଲା। ବ୍ୟାଙ୍କ ପକ୍ଷରୁ ଭିଡିଓକନ୍କୁ ବେଆଇନ ଭାବେ ଲୋନ୍ ଦିଆଯାଇଥିବା ପ୍ରମାଣ ମଧ୍ୟ ଇଡି ହାତରେ ଲାଗିଥିବା ଜଣାପଡ଼ିଛି। ଆଉ ଏଥିରେ ଚନ୍ଦା କୋଚରଙ୍କର ସ୍ୱାମୀ ଦୀପକ କୋଚରଙ୍କର କମ୍ପାନୀ ନୁ ପାୱାରକୁ କୋଟି କୋଟି ଟଙ୍କା ଦିଆଯାଇଥିଲା। ଗତ ମାସରେ ଚନ୍ଦା କୋଚରକୁ 5 ଥର ପଚରାଉଚରା କରିସାରିଛି ଇଡି।